मेरे वीडियो को आपकी स्वागत है। मैं कल वीडियो नहीं बनाती, मेरा तबीयत ख़राब हो जाती है, ସେଥିପାଇଁ वीडियो ବନେଇ ନଥିଲି, ଆଜି ବନାଉଛି। मोटिवेशन के लिए एक वीडियो बनाती हूँ, वीडियो को एंड तक देखना। ଜୀବନରେ ଯେବେ ପରିଶ୍ରମ କରି ଚାଲିବ ନା, ପରିଶ୍ରମ କରୁଥିବ, ଲୋକ ବହୁତ ହସିବେ ଦେଖିକିଣି। କାହିଁ ହସନ୍ତି କେଜାଣି, ସେଟା ତ ଭଗବାନଙ୍କୁ ଜଣାଥିବ। ଯେତେବେଳେ ପରିଶ୍ରମ କରିବ, ଯାହା ବି କର, ଲୋକ ଫାଷ୍ଟ ହସିବା ଷ୍ଟାର୍ଟ କରିଦେବେ। କିଛି ଲୋକ ଅଛନ୍ତି ତୁମ କଥା ବୁଝିପାରିବେ। ଆଉ ଯଦି ଛୋଟ ଗରିବ ଘର ଅଛନ୍ତି ନା, ଇଗ୍ନୋର ଲୋକ କରନ୍ତି। କାହିଁକି ଇଗ୍ନୋର କରନ୍ତି ସେ କଥା ଜାଣନ୍ତିନି, ତାଙ୍କ ସମସ୍ୟାକୁ ବି ବୁଝନ୍ତିନି, ତାଙ୍କ ସମସ୍ୟା ଏବେ କ'ଣ ଚାଲିଛି। ଯେବେ ବଡ଼ ଲୋକ ବନିଯାଆନ୍ତି କି ବଡ଼ ଲୋକ ହେଇଯାଆନ୍ତି, ସେଇ ଯେଉଁ ଗରିବ ଲୋକ ଅଛନ୍ତି ମାନେ ଉଞ୍ଚାକୁ ଚାଲିଯାଆନ୍ତି ନା, ତାଙ୍କ ପୁଅ କି ଚାକିରି ପାଇଯାଏ, ତାଙ୍କ ମୁଣ୍ଡରେ ବସେଇବେ। କାହିଁକି? ଆଉ ଯେବେ ତୁମେ ସଫଳତା ପାଇବ ନା, ଲୋକ ତୁମକୁ ଦେଖିକି ଜଳିବେ, ଆରେ ସିଏ ତ ସଫଳତା ପାଇଗଲା, ମୋ ପୁଅ କାହିଁକି କରିପାରିଲାନି। ଆରେ ପରିଶ୍ରମ ନ କଲେ କୌଣସି ଜିନିଷଟି ମିଳେନି, ଗୋଟେ କଥା। ଆଉ ଲୋକଙ୍କ, ମୁଁ କହୁଛି, ଲୋକଙ୍କ କଥା ନ ଶୁଣିକି ନିଜ କର୍ମ କରି ଚାଲ, ଭଗବାନ ତୁମକୁ ନିଶ୍ଚିତ ଫଳ ଦେଇ ଚାଲିବେ। ଆଉ କର୍ମ କରିବନି, ଫଳ ପାଇବାକୁ ବି ଚେଷ୍ଟା କରିବନି। ବିନା କର୍ମରେ କୌଣସି ଫଳ ମିଳେନି। ସେଥିପାଇଁ କହୁଛି, ଯାହା ବି ଯେକୌଣସି ପାଇଁ ତିଆରି କରୁଛ, ସକ୍ସେସ୍ କରିବା ପାଇଁ ଚାହୁଁଛ, ଯେ ବର୍ଦ୍ଦି ହାସଲ କର। ଯେଉଁ ଲୋକ ତୁମକୁ ମୂର୍ଖ କହିଛନ୍ତି ନା, ତୁମେ ବର୍ଦ୍ଦି ପାଇଗଲା ପରେ ତୁମକୁ ମୁଣ୍ଡରେ ବସେଇବେ, ସାଲ୍ୟୁଟ୍ ମାରିବେ। କାହିଁକି ଜାଣିଛ? ତାଙ୍କର କାମ ଆସିବ ତୁମ ଉପରକୁ ନା, ମୋର ଏଇଟା କରିଦିଅ, ସେଥିପାଇଁ ହେଲା। ଆଉ ଯେଉଁ ପର୍ଯ୍ୟନ୍ତ ତୁମେ କିଛି ନ କରିଛ, ଲୋକ ତୁମକୁ ଇଗ୍ନୋର କରି ଚାଲିଥିବେ। ଏଇଟାକୁ ଲକ୍ଷ୍ୟ କର। ଜୀବନରେ ପରିଶ୍ରମ କର, ମେହନତ କର, ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କର। ସବୁବେଳେ ସେଇଠି ରହିବାକୁ ଚେଷ୍ଟା କରନି ଯେଉଁଠି ତୁମେ ଅଛ। ଲୋକ କିଛି ନୂଆ କରିକି ଦେଖାଅ, ମୁଁ ଏଇଟା କରୁଛି। ସେ ଯେକୌଣସି କାମ ହଉ, କରିକି ଦେଖାଅ। ଆଉ ସେଇ ଷ୍ଟେଜ୍ରେ ରହିଲେ ଲୋକ ତୁମକୁ ସମ୍ମାନ ଦେବେନି। ସେଥିପାଇଁ ଭଲ ମନ ଲଗେଇ ପାଠ ପଢ଼। ଯେଉଁ 4 ଘଣ୍ଟା ପାଠ ପଢ଼ୁଛ, ମନ ଲଗେଇ ପାଠ ପଢ଼। ପାଠ ପଢ଼ିଲେ ଯେଉଁ 4 ଘଣ୍ଟା ପଢ଼ୁଛ ନା, ପୁରା ମନ ଧ୍ୟାନ ଲଗେଇ ପାଠ ପଢ଼ିବାକୁ ପଡ଼ିବ। ସେଥିପାଇଁ ଆଉ ଗୋଟେ କଥା, ମୋବାଇଲରେ ବି ପାଠପଢ଼ା ଅଛି, ଭଲ ଅଛି ବି ଖରାପ ଅଛି, ମୋଟିଭେସନ୍ ଅଛି। ସବୁବେଳେ ମୋବାଇଲକୁ ଭଲ ବ୍ୟବହାର କରିବାକୁ ପଡ଼ିବ। ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଯଦି ଆଇଛ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ଯିବ ନିଶ୍ଚିତ। Good bye.